ଲୋକପ୍ରିୟତା ଏମିତି ତାଙ୍କର ଯେ କେହି ଆଉ କଳ୍ପନା କରିପାରିବେନି। ମାନେ ଦିନେ ବି ଦେଖିଦେଲେ, ମଉସା କେଉଁଠି ଅଛ, ଏ ବାବୁ ମଉସା କେମିତି ଅଛ, ମାନେ ଏ ଜିନିଷ ତାଙ୍କର ଭୁଲି ନାହାନ୍ତି। ଏଇଟା ହେଉଛି ବସିବେ, ମଉସା କେମିତି ଅଛନ୍ତି, ସାଙ୍ଗେ ସାଙ୍ଗେ ପଚାରିବେ। ମାନେ ମୋତେ ଗୋଟେ ଜିନିଷ ଖୁସି, ମୋତେ ସେ 5 ପଇସା ଦେଉନାହିଁ କି ମୁଁ ତାଙ୍କ ପାଖରୁ 5 ପଇସା ନେଇନି, କିନ୍ତୁ ଏଇଟା ବଡ଼ ଜିନିଷ। ଏଇ ଜିନିଷ କାହାର ନାହିଁ, କୌଣସି ଆକ୍ଟର କାହାର ନାହିଁ, ଏକମାତ୍ର ହିଁ ଭାଇଜାନ।
ଆଜିର ରାମ ପ୍ରତି କେମିତି କ'ଣ ରହିଲା, ମାନେ ଭିଡ଼ ହେଇଛି?
ରାମ ପ୍ରତୀକ, ରାମ ପ୍ରତି ଅତି ବଢ଼ିଆ ହେଇଛି। ଯାହା ବି ନ ହେଇଥାନ୍ତା, ଆଉ ଭାଇଜାନ ଅଛନ୍ତି, ସେଥିପାଇଁ ପିକ୍ଚରଟା ଆହୁରି ଇଏ ଲାଗୁଛି, ଲୋକମାନଙ୍କୁ ଆଗ୍ରହ ଲାଗୁଛି। ଲୋକମାନେ ବି ଆସିକିରି ଯେତିକି ହେବା କଥା ଲୋକ ତା ଚାରିଗୁଣା ଆସିଛି ଖାଲି ଭାଇଜାନକୁ ଦେଖିବା।
ଏଥିରେ ପୁଣି ଜଣେ ଭାଇଜାନ ନୁହଁ, 2 ଜଣ ଭାଇଜାନ।
ନା, 2 ଜଣ ଭାଇଜାନ କହିଲେ ହେବ ନା, ଇଏ ସେମିତି, କିନ୍ତୁ ଇଏ ହେଉଛନ୍ତି ପରଫେକ୍ଟ ଭାଇଜାନ। ଯାହାକି ଅନୁଭବ ଭାଇକି ଏତେ ଇଏ ଲୋକଙ୍କର ଇଏ, ଯେମିତି ଆମର ନବୀନଙ୍କୁ ଦେଖିକିରି ଯେମିତି ଦିଆଯାଉଛି ଭୋଟ, ସେମିତି ଭାଇଜାନକୁ ଦେଖିକି ଲୋକମାନେ ଆସୁଛନ୍ତି। ତେଣୁକରି ଭାଇଜାନ ଭଳିଆ କେହି ହେବେନି। ସମସ୍ତେ ସାଇଡ଼୍ରେ ରହିଲେ ଚଳିବ ପିକ୍ଚର, କିନ୍ତୁ ଭାଇଜାନ ରହିଛନ୍ତି, ପିକ୍ଚର କିଛି ଗୋଟେ ରହିଛି, ସେଥିପାଇଁ ଲୋକ ଆସୁଛନ୍ତି। ଭଲ ଲାଗୁଛି, ଆଉ ଅସୁବିଧା କିଛି ନାହିଁ। ପିକ୍ଚର ଆପଣ ଆସନ୍ତୁ, ଯେଉଁମାନେ ଦେଖିବା କଥା ଦେଖନ୍ତୁ, ଭଲ ଲାଗିବ ପିକ୍ଚର।
ଆଚ୍ଛା, ଏତେ ଗହଳି ଆଜି ବୃନ୍ଦାବନରେ, ମାନେ କିଛି ଦେଖାଯାଉନଥିଲା, କେବଳ ଲୋକ ହିଁ ଲୋକ ଦେଖାଯାଉଥିଲେ।
ଲୋକ ହିଁ ଲୋକ ଦେଖାଯାଉଥିଲା। ଗୋଟିଏ ଜିନିଷ କହିଲି, ସେ ହେଉଛି ଭାଇଜାନ। ଭାଇଜାନ ଯଦି ଏଥିରେ ନଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ 1/3 ଲୋକ ଥାନ୍ତେ ଏଠି। ଏକମାତ୍ର ଭାଇଜାନ। ଆଉ ଲୋକପ୍ରିୟତା ଏମିତି ତାଙ୍କର ଯେ କେହି ଆଉ କଳ୍ପନା କରିପାରିବେନି। ମାନେ ଦିନେ ବି ଦେଖିଦେଲେ, ମଉସା କେଉଁଠି ଅଛ, ଏ ବାବୁ ମଉସା କେମିତି ଅଛ, ମାନେ ଏ ଜିନିଷ ତାଙ୍କର ଭୁଲି ନାହାନ୍ତି। ଏଇଟା ହେଉଛି ବଡ଼ ଜିନିଷ।
ଆଜି କ'ଣ ଆପଣଙ୍କୁ କହିଲେ କିଛି?
ଅବଶ୍ୟ ତାଙ୍କର ମୋର ଦେଖାଏ ନାହିଁ, କାହିଁକିନା ସେ ତରତରରେ ପଳେଇଲେ। ନହେଲେ ସେ ଯେମିତି ହଉ ମେସିନ୍ ଉପରକୁ ଯିବେ, ମେସିନ୍ ଉପରକୁ ଯାଇ ମେସିନ୍ ମୁଣ୍ଡିଆ ମାରିବେ, ବସିବେ, ମଉସା କେମିତି ଅଛନ୍ତି, ସାଙ୍ଗେ ସାଙ୍ଗେ ପଚାରିବେ। ମାନେ ମୋତେ ଗୋଟେ ଜିନିଷ ଖୁସି, ମୋତେ ସେ 5 ପଇସା ଦେଉନାହିଁ କି ମୁଁ ତାଙ୍କ ପାଖରୁ 5 ପଇସା ନେଇନି, କିନ୍ତୁ ଏଇଟା ବଡ଼ ଜିନିଷ। ଏ ଜିନିଷ କାହାର ନାହିଁ, କୌଣସି ଆକ୍ଟର କାହାର ନାହିଁ, ଏକମାତ୍ର ହିଁ ଭାଇଜାନ। ଆକ୍ଚୁଆଲି ସିଏ ହେଉଛନ୍ତି ଭାଇଜାନ, ଆଉ କେହି ଭାଇଜାନ ବୋଲି ନାହାନ୍ତି।
କିଏ ସେ, କାହା କଥା କହୁଛନ୍ତି?
ଅନୁଭବ ହେଉଛନ୍ତି ପରଫେକ୍ଟ ଭାଇଜାନ। ହିନ୍ଦୀରେ ଯେମିତି ସଲମାନ ଖାନ ଏତେ, ଓଡ଼ିଆରେ ସେମିତି ଅନୁଭବ ହେଉଛନ୍ତି ଭାଇଜାନ। ତାଙ୍କ ଭଳିଆ କେହି ହେଇପାରିବେନି, କେହି ବି ତାଙ୍କ ଜାଗା ନେଇପାରିବେନି। ଆସନ୍ତୁ, ସମସ୍ତେ ଆସନ୍ତୁ, ମିଶିକି ପିକ୍ଚର କରନ୍ତୁ, ପିକ୍ଚର ବଢ଼ିଆ ଯିବ। ଭାଇଜାନ ନେଇକରି ପିକ୍ଚର ଯିବ।
ଆଚ୍ଛା, ଅରିନ୍ଦମ ଅନୁଭବଙ୍କ ଯୋଡ଼ି କେମିତି ଲାଗୁଛି?
ଭାରି ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବଢ଼ିଆ ଲାଗୁଛି, ଆଉ ମୋତେ ଭାରି ଖୁସି ଲାଗିଲା। ଦୁଇ ଜଣ ଯାକ ଏ ସିଡ଼ିରେ ଉଠିଲା ବେଳେ ସମସ୍ତଙ୍କୁ ହାତ ହଲେଇକି କଲେ, ଇଏ କଲେ, ସେଇଟା ଭାରି ଖୁସି ଲାଗିଲା। ଏତିକି ହେଉଛି, କିନ୍ତୁ ଏତିକି ଦୁଃଖ ହେଉଛି କ'ଣ, ସିଦ୍ଧାନ୍ତ ଭାଇଜାନ ଟିକେ ଟାଇମ୍ ପାଇଲେନି ସବୁଆଡ଼େ ବୁଲିବାକୁ, କେମିତି ତରତରରେ ପଳେଇଗଲେ, ଏଇଆ ହେଉଛି କଥା। ନହେଲେ ସେ ନିଶ୍ଚୟ ଯାଇକରି ମେସିନ୍ ବୁଲି ମୁଣ୍ଡିଆ ମାରି କରି ଆସିଥାନ୍ତେ। ତାଙ୍କୁ ଟାଇମ୍ ହେଲାନି, ତେଣୁକରି ତାଙ୍କ ଟାଇମ୍ ତ ବହୁତ କମ୍ ଆଉ।
ଆଚ୍ଛା, ଏ 2 ଜଣ ଗୋଟେ ଆକ୍ସନ୍ ଭୂମିକାରେ ଆସିବା ଦରକାର ନା ନାହିଁ? ଗୋଟେ ସିନେମାରେ 2 ଜଣଙ୍କର କ୍ୟାରେକ୍ଟର ଥିବ।
ନା, 2 ଜଣ ଯାକ ଆକ୍ସନ୍ ହେଲେ ପିକ୍ଚର ସେତେ ବାଗ ହେବନି। ଯାହାକି ଯଦି ଭାଇଜାନକୁ ନେବେ ତାହେଲେ ଫୁଲ୍ ଆକ୍ସନ୍ ନେବେ, ନା ତ ଇଏ କରିବେ। ଆକ୍ସନ୍ ଭାଇଜାନଙ୍କର ବଢ଼ିଆ ଲାଗିବ, ଏଇଟା ହେଉଛି କଥା।
ଓକେ, ଅନୁଭବ ମହାନ୍ତି କ'ଣ କହିବେ?
ଭାଇ ତ ଭାଇଜାନ, ଆଉ ମୁଁ ସେତିକି କହୁଛି, ଆଗକୁ ଆସନ୍ତୁ, ପିକ୍ଚର ବନାନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ନ ଛାଡ଼ିକି ଯାଆନ୍ତୁ, ଆମକୁ ଦୁଃଖ ନ କରନ୍ତୁ।
ଆଚ୍ଛା, ହଁ, ଆପଣଙ୍କ ନାଁ କହିଲେ କ'ଣ ଅନୁଭବ ଭାଇଜାନ ଚିହ୍ନିପାରିବେ?
ନିଶ୍ଚୟ, ମଉସା କହିଲେ, ଅପରେଟର ମଉସା କହିଲେ ସେ ଜାଣନ୍ତି, ଆଉ କିଛି ନାହିଁ। ଅପରେଟର ମଉସା।
ବୃନ୍ଦାବନ।
ବୃନ୍ଦାବନ ଟକିଜ୍ ଅପରେଟର ମଉସା କହିଲା ମାନେ ସେ ସାଙ୍ଗେ ସାଙ୍ଗେ ଚିହ୍ନିବେ, ଆଉ କିଛି କହିବାର ନାହିଁ। ସେ ଆସିଲା ମାନେ, ଆଜି ତାଙ୍କୁ ଟାଇମ୍ ହେଲାନି, ଆସିଲା ମାନେ ପ୍ରଥମେ ଯିବେ ମେସିନ୍ ଉପରକୁ, ମୁଣ୍ଡିଆ ମାରିବେ, ମଉସା କେମିତି ଅଛ, କ'ଣ ଅଛ, ସବୁ ଜିନିଷ କରିବେ। ଏମିତି ବି ଷ୍ଟକ୍ ବାଲାଙ୍କୁ ଦେଖିଲା ମାନେ ମଉସା କେମିତି ଅଛ, ତାଙ୍କର ଗୋଟେ ଲୋକପ୍ରିୟତା ଅଛି, ଏଇଟା କହିବେ। ଆଉ ଅଲଗା କୌଣସି ଆକ୍ଟରଙ୍କ ନାହିଁ, କୌଣସି ଆକ୍ଟର ନାହିଁ, ଏଇଟା ମୁଁ କହିଦେଉଛି।